ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସ ରେଡ଼୍। ଗଜପତି ଜିଲ୍ଲା ରାୟଗଡ଼ ପଞ୍ଚାୟତ ସମିତି ଆସିଷ୍ଟାଣ୍ଟ ଇଞ୍ଜିନିୟର ଦିଲ୍ଲୀପ କୁମାର ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି କି? ଦିଲ୍ଲୀପଙ୍କ ସରକାରୀ ବାସଭବନ ସମେତ ଏକକାଳୀନ ଚାରିଟି ସ୍ଥାନରେ ଚାଲିଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ଼୍ କରାଯାଉଛି। ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଘରେ ହିଁ ଭିଜିଲାନ୍ସ ପକ୍ଷରୁ ରେଡ଼୍ କରାଯାଇଛି, ଯାହା ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ରାୟଗଡ଼ା ପଞ୍ଚାୟତ ସମିତି ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଘରେ ହିଁ ଏହି ରେଡ଼୍ କରାଯାଉଥିବାର ସୂଚନା ସାମ୍ନାକୁ ଆସୁଛି। ଦିଲ୍ଲୀପ କୁମାର ସାହୁ ଯିଏ ରହିଛନ୍ତି, ତାଙ୍କ ଘରେ ହିଁ ଏହି ଚଢ଼ାଉ କରାଯାଉଛି। ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ବା ବଡ଼ ଖବର। ସରକାରୀ ବାସଭବନ ସମେତ ଚାରୋଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ପକ୍ଷରୁ ରେଡ଼୍ କରାଯାଉଛି।
ଦିଗପହଣ୍ଡି ସ୍ଥିତ ଅଫିସ, ଗଜପତି ଜିଲ୍ଲା ଆର୍ ଉଦୟଗିରି ଛେଳିଗଡ଼ାରେ ଥିବା ସରକାରୀ କ୍ୱାର୍ଟର, ବ୍ରହ୍ମପୁର ଗୋପବନ୍ଧୁ ନଗର ସ୍ଥିତ ଫ୍ଲାଟ୍, ବ୍ରହ୍ମପୁର ଜ୍ୟୋତିନଗର ସ୍ଥିତ ଦୁଇ ମହଲା ଘରେ ଚାଲିଛି ଚଢ଼ାଉ। ବ୍ରହ୍ମପୁର ସ୍ୱତନ୍ତ୍ର ଜଜ୍ଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଏହି ଚଢ଼ାଉ କରାଯାଉଛି। ଜଣେ ଅତିରିକ୍ତ ଏସ୍ପି, 5 ଜଣ ଇନ୍ସପେକ୍ଟର, 2 ଜଣ ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ଚଢ଼ାଉରେ ସାମିଲ ହୋଇଛନ୍ତି। ସୁଜିତ ପଣ୍ଡା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ସୁଜିତ, ଅପଡେଟ୍ କ'ଣ ମିଳିପାରୁଛି?
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, ସକାଳୁ ସକାଳୁ ଗୋଟେ ବଡ ଖବର ଆସିଛି। ଗଜପତି ଜିଲ୍ଲା ଆର୍ ଉଦୟଗିରି ଛେଳିଗଡ଼ ଠାରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଦିଲ୍ଲୀପ କୁମାର ସାହୁ ତାଙ୍କ ଘର ସମେତ ଅଫିସ କାର୍ଯ୍ୟାଳୟ ଏଭଳି ଏକକାଳୀନ ଭାବେ ଚାରୋଟି ଜାଗାରେ ଚଢାଉ ଜାରି ରହିଛି। ବ୍ରହ୍ମପୁର ଯାହା କୁହାଯାଉଛି ଗୋପବନ୍ଧୁ ନଗର ମାଳତୀ ଆପାର୍ଟମେଣ୍ଟର 102 ନମ୍ବର ରୁମରେ ବର୍ତ୍ତମାନ ଚଢାଉ ଜାରି ରହିଛି ଏବଂ ସେପଟେ ଦେଖିବା ଯାହାହେଲେ ବ୍ରହ୍ମପୁର ଜ୍ୟୋତିନଗର ବାସଭବନରେ ମଧ୍ୟ ଚଢାଉ ରହିଛି। ଦିଗପହଣ୍ଡି କାର୍ଯ୍ୟାଳୟ ଏବଂ ରେସିଡେଣ୍ଟାଲ କ୍ୱାର୍ଟର ଛେଳିଗଡ଼ ସେଠାରେ ମଧ୍ୟ ଚଢାଉ ଜାରି ରହିଛି ଏବଂ ଏ ଚଢାଉ ସମୟରେ ଜଣେ ଏଡିସନାଲ ଏସପି, 5 ଜଣ ଇନ୍ସପେକ୍ଟର, 2 ଜଣ ଏଏସ୍ଆଇ ଚଢାଉ ଜାରି କରିଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ସ୍ୱତନ୍ତ୍ର ଭିଜିଲାନ୍ସ ବ୍ରହ୍ମପୁରଙ୍କ ୱାରେଣ୍ଟ ବଳରେ ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ କ୍ରମେ ଏ ଚଢାଉ ଜାରି ରହିଛି। ବର୍ତ୍ତମାନ ଚଢାଉ ଜାରି ରହିଛି ଏବଂ କାଗଜପତ୍ର ସବୁ ଟିକିନିଖି ରଖୁଛନ୍ତି ଯେ କିଏ କେଉଁଠି କେତେ ସମ୍ପତ୍ତି ରହିଛି ପ୍ରକୃତରେ, ତାହା ବର୍ତ୍ତମାନ ଯାଞ୍ଚ ଚାଲିଛି। ଏବଂ ଯାହା ଆମେ ସୂଚନା ନେଉଥିଲୁ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ, ସେ ପ୍ରତିକ୍ରିୟାରେ କହିଛନ୍ତି ଯେ ପାଖାପାଖି 22ରୁ ଉର୍ଦ୍ଧ୍ୱ ବର୍ଷ ହେଲା ସେ ଚାକିରି କରୁଛନ୍ତି। ବର୍ତ୍ତମାନ ତାଙ୍କ ଦରମା ହଉଛି 98,000। ତେବେ ସେ ଯେତେ ଦରମା ପାଉଛନ୍ତି ଏବଂ 22 ବର୍ଷ ଧରି ଯେତେ ସବୁ ଉପାର୍ଜନ କରୁଛନ୍ତି, ବାସ୍ତବରେ ଯେତେ ସମ୍ପତ୍ତି ରହିଛି ଏ ଉପାର୍ଜନ ବଳରେ ସମ୍ପତ୍ତି କରିଛନ୍ତି ନା ତାଠୁ ଅଧିକ ଆୟ ବହିର୍ଭୂତ ରହିଛି, ତାହା ବର୍ତ୍ତମାନ ଯାଞ୍ଚ ଚାଲିଛି। ଯାଞ୍ଚ ସରିବା ପରେ ହିଁ ପ୍ରକୃତ ତଥ୍ୟ ଜଣାପଡିବ ଯେ ବାସ୍ତବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି ନା ପ୍ରକୃତରେ ସେ ଆୟ ଯେତିକି କରୁଛନ୍ତି ସେତିକି ସମ୍ପତ୍ତି ରହିଛି। ଏହା ଯାଞ୍ଚ ପରେ ହିଁ ଜଣାପଡିବ ବୋଲି ଆଶା କରାଯାଉଛି ମୌସୁମୀ।
ବିଲକୁଲ, ଚାରୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଛି। ସରକାରୀ ବାସଭବନ ସମେତ ଚାରୋଟି ସ୍ଥାନରେ ଏକକାଳୀନ ଚଢ଼ାଉ, ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଘରେ ଭିଜିଲାନ୍ସ ରେଡ୍, ଯାହା କହୁଛନ୍ତି ସୁଜିତ। ଇଏ ଆୟ ବହିର୍ଭୂତ ସମ୍ପତ୍ତିର ତ ଅଭିଯୋଗ ରହିଛି, କିନ୍ତୁ କ'ଣ କାଗଜପତ୍ର ଏ ବାବଦରେ ଦେଖେଇ ପାରୁଛନ୍ତି? ଯାହା ବି ସ୍ଥାବର ଅସ୍ଥାବର ସମ୍ପତ୍ତି କରିଛନ୍ତି, ନିଜ ଆୟରେ କରିଛନ୍ତି ଯଦି, ତାହେଲେ ତାର କାଗଜପତ୍ର ବା ତାର ସୋର୍ସ ତାଙ୍କୁ ଦେଖାଇବା ପାଇଁ ପଡ଼ିବ। ଯଦି ନ ଦେଖାଇ ପାରୁଛନ୍ତି, ତାହେଲେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ନିଶ୍ଚିତ ବା ସୁନିଶ୍ଚିତ ହେଇଯିବ ଭିଜିଲାନ୍ସ ଟିମ୍ ପାଇଁ।
ସୁଜିତ, ଏସବୁ ଭିତରେ ଆଉ ଗୋଟେ କଥା ଜାଣିବା ପାଇଁ ମଧ୍ୟ ଚାହିଁବୁ। ରେଡ୍ ତ ଚାରୋଟି ସ୍ଥାନରେ ଏକକାଳୀନ କରାଯାଇଛି, ଯିଏ ଦିଲ୍ଲୀପ କୁମାର ରହିଛନ୍ତି, ପ୍ରକୃତରେ ଏ ବାବଦରେ ସେ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ନିଶ୍ଚିତ ରୂପେ ନଳିନୀ, ଦେଖନ୍ତୁ, ଦିଲ୍ଲୀପ ଯିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଛନ୍ତି, ସମ୍ପୃକ୍ତ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଧିକାରୀଙ୍କର ଆମେ ପ୍ରତିକ୍ରିୟା ନେଇଛୁ। ସେ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି ଯେ ତାଙ୍କୁ ଆମେ ପଚାରିଥିଲୁ ଯେ କେତେ ବର୍ଷ ହେଲା ଚାକିରି କରୁଛନ୍ତି, 22 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାକିରି କରୁଛନ୍ତି। ବର୍ତ୍ତମାନ ସେ ଛେଳିଗଡ଼ରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କର ମାସିକ ଦରମା 98,000 ଟଙ୍କା। ସେ ଯାହାକି ପ୍ରତିକ୍ରିୟାରେ କହିଛନ୍ତି ଯେ ବାସ୍ତବରେ ଯୋଉ ଯୋଉ ଜାଗାରେ ସେ ସମ୍ପତ୍ତି କରିଛନ୍ତି ବା ସମ୍ପତ୍ତି ଠୁଳ କରୁଛନ୍ତି, ସେ ଆୟ ବହିର୍ଭୂତ କରିଛନ୍ତି ନା ଆୟ ପରିସୀମା ଭିତରେ ସେ କରିଛନ୍ତି, ସେଇଟା ବର୍ତ୍ତମାନ ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। କିନ୍ତୁ ସେ କହିଛନ୍ତି ଯେ ଯେତିକି ଟଙ୍କା ମୁଁ ଆଦାୟ କରିଛି ବା ମୋର ଯେତେ ଉପାର୍ଜନ ରହିଛି, ସେ ହିସାବରେ ହିଁ ସମ୍ପତ୍ତି ଠୁଳ କରିଛି। ଆହୁରି ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ ଯେ କିଭଳି ଭାବେ ସୁନା ବା ରୂପା ଅଳଙ୍କାର ଗଚ୍ଛିତ ରହିଛି କି, ସେ ତାଙ୍କର ଯେତିକି ଦରମା ପାଉଛି ବା ଯେତିକି ଇନକମ ରହିଛି, ସେ ଇନକମ ମଧ୍ୟରେ ହିଁ ଅଳଙ୍କାର କିଣିଥିବା ମଧ୍ୟ ସେ କହିଛନ୍ତି ଯେ ବାସ୍ତବରେ ସେ ଯେତିକି ଦରମା ପାଉଛନ୍ତି ବା ଯେତିକି ଆୟ କରୁଛନ୍ତି, ସେଇ ଭିତରେ ତାଙ୍କର ସମ୍ପତ୍ତି ରହିଛି ନା ବାସ୍ତବରେ ସମ୍ପତ୍ତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, ତା ଏପର୍ଯ୍ୟନ୍ତ ଜଣାପଡୁନି। ଯେହେତୁ ଭିଜିଲାନ୍ସ ଟିମ୍ର ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, କେବଳ ଗୋଟିଏ ଜାଗାରେ ନାହିଁ, ଏକକାଳୀନ ଭାବେ ଚାରୋଟି ସ୍ଥାନରେ ଚଢାଉ ଜାରି ରହିଛି। ବ୍ରହ୍ମପୁର ଗୋପବନ୍ଧୁ ନଗର ମାଳତୀ ଆପାର୍ଟମେଣ୍ଟର 102 ନମ୍ବର ରୁମରେ ବର୍ତ୍ତମାନ ଚଢାଉ ଜାରି ରହିଛି। ସେପଟେ ବ୍ରହ୍ମପୁର ଜ୍ୟୋତିନଗରରେ ଚଢାଉ ରହିଛି, ଦିଗପହଣ୍ଡି କାର୍ଯ୍ୟାଳୟରେ ଚଢାଉ ରହିଛି ଏବଂ ଯୋଉଠି ସେ କାର୍ଯ୍ୟରତ ଅଛନ୍ତି ବର୍ତ୍ତମାନ ଗଜପତି ଜିଲ୍ଲା ଛେଳିଗଡ଼ ଯୋଉ ସରକାରୀ ଭବନ ଅଛି, ସେଠାରେ ମଧ୍ୟ ଚଢାଉ ଜାରି ରହିଛି। ଯେହେତୁ ଭିଜିଲାନ୍ସ କର୍ମଚାରୀ ମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ କାଗଜପତ୍ର ବର୍ତ୍ତମାନ ତଦନ୍ତ କରୁଛନ୍ତି, ଯାଞ୍ଚ କରୁଛନ୍ତି, ସେ ପ୍ରକୃତରେ ସବୁ ଯାଞ୍ଚ ପରେ ସେ ବାସ୍ତବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ନା ଆଉ କଣ ରହିଛି ତାହା ଜଣାପଡିବ। କିନ୍ତୁ ଏହି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା।
ଏବଂ ସେତେବେଳେ ବ୍ରହ୍ମପୁର ଭିଜିଲାନ୍ସ ସ୍ୱତନ୍ତ୍ର ଜଜଙ୍କର ୱାରେଣ୍ଟ ବଳରେ ବର୍ତ୍ତମାନ ସର୍ଚ୍ଚ ଜାରି ରହିଛି ନଳିନୀ।
ବହୁତ ବହୁତ ଧନ୍ୟବାଦ ସୁଜିତ ତମାମ ସୂଚନା ପାଇଁ।